ବର୍ତ୍ତମାନ ମୁଁ ଦଶହରାରୁ ବାହାରିଲି, ଠିକ୍ ଅଛି। ତାଙ୍କ ବାପା ଭାଇଙ୍କୁ ଛାଡ଼ିଦେଲି ସେଇଠି। ସେ ଢାବାରେ ଖାଇଗଲା ପରେ ସେ ରହିଗଲେ, ସେ ମିଶିକି ଆସିବେ। ମୁଁ ବାହାରିଲି ଦଶପଲ୍ଲାରୁ ବର୍ତ୍ତମାନ। ଓକେ, ମୋବାଇଲ ମାଉଣ୍ଟର ଗୋଟେ କିଣିଲି ଏବେ। ମୋବାଇଲ ମାଉଣ୍ଟର ଲାଗିଛି ମୋବାଇଲ। ଖାସ କରି ଆପଣଙ୍କ ସହ କଥା ହେବା ପାଇଁ ମୁଁ ଏ ମୋବାଇଲ ମାଉଣ୍ଟଟା କିଣିଲି। ଖାଲି ମାଇକ୍ ରଖିବା ପାଇଁ ସୁବିଧା ହେଇପାରୁନି ସେଇ ଜାଗାରେ, ବାକି ସବୁ ଠିକ୍ ଅଛି। ମୋବାଇଲ ଷ୍ଟାଣ୍ଡଟା ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି ଲାଗୁଛି ତ। ଦେଖାଯାଉ କ'ଣ ହେଉଛି। ଏକଲା ବୁଲିବାର ମଜା ତ ବହୁତ, କିନ୍ତୁ କାହା ସହିତ କିଛି ସେୟାର କରି ହୁଏନି। ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଏ ମୋବାଇଲ ମାଉଣ୍ଟଟା କିଣିଲି, ଠିକ୍ ଅଛି। ଦଶପଲ୍ଲାରୁ ମିଳିଲା, 200 ଟଙ୍କା ନେଲା ମୋବାଇଲ ମାଉଣ୍ଟଟା। ସିମ୍ପଲ ଜିନିଷ ହେଉଛି, ରାଜପୁତ ଢାବାରେ ନାଁ ଥିଲା। ରାଜପୁତ ଢାବା ଖାଇବା କଥା କହିବି ନା, ଆଗରୁ ରାଜପୁତ ଢାବା ବହୁତ ଭଲ ନାଁ ଥିଲା, କିନ୍ତୁ ଏବେ ଖାଇବା ପୁରା ଖରାପ କରିଦେଇଛନ୍ତି। ମାନେ ହନେଷ୍ଟ ରିଭ୍ୟୁ ଏଇଟା, ମୁଁ ତାଙ୍କୁ ଟ୍ରୋଲ କରିବାକୁ ଚାହୁଁନି କି ତାଙ୍କୁ ଇଏ କରିବାକୁ ଚାହୁଁନି, କିନ୍ତୁ ହନେଷ୍ଟ ରିଭ୍ୟୁ ହେଉଛି ଏଇଆ ଯେ ଖାଇବାଟା ପୁରା ମାନେ ଯଦି ତିନିଟା ଗ୍ରେଡରେ ଡିଭାଇଡ କରନ୍ତି ତାହେଲେ ସେଟା ସେକେଣ୍ଡ ନମ୍ବର ରହିବ। ଫାର୍ଷ୍ଟ କ୍ଲାସ୍ ବି କହିପାରିବିନି କି ପୁରା ଲୋୟର ମାନେ ବି କହିପାରିବିନି, ସେକେଣ୍ଡ କ୍ଲାସରେ ରହିବ, ବୁଝିପାରିଲେ ନା? ଆଉ ଗୋଟେ କଥା ହେଲା, ଏକଲା ବୁଲି ଯିବା କଥା। ଶରଦକୁ କହିଲି ଚାଲ ଯିବାରେ ବାବା, ଜଗା ଦର୍ଶନ କରି ଆସିବା। ସିଏ କହିଲା ମୋ କାମ ଅଛି, ମୁଁ ଆସିପାରିବିନି, ତୁ ଯାଇକି ଆସ, ଆଉ କେବେ ଦେଖିବା। ଜୀବନକୁ କହିଲି ଚାଲ ଯିବା ବୁଲିବାକୁ। ଜୀବନ କହିଲେ ନାଇଁ, ଆଉ ମୁଁ ଯାଇପାରିବିନି, ମୋର ବି କାମ ଅଛି, ଦେଖିବା ଆଉ କେବେ କହିଲେ ମିଶିକି ଯିବ। ମୁଁ କହିଲି ଠିକ ଅଛି, ତମେ ନ ଆସ, ମୁଁ ଚାଲିଲି। ଗୋଟେ ବିନ୍ଦାସରେ ଏକଲା ବାହାରିଲି। ଭାଇ କହିଲେ ନାଇଁ ମୁଁ ଯିବି, ଦଶପଲ୍ଲା ଯାଇ ଯିବି। ସେ ଆସିଲେ, ଦଶପଲ୍ଲାର କାମ କଣ ଅଛି ତାଙ୍କ, ସେଇ ଯୋଉ ଫଲ୍ ସିଲିଂ କାମ ଅଛି, ତାକୁ କରିବା ପାଇଁ ସିଏ ଆସିଲେ। ମୁଁ ଯାଉଛି ଏବେ ବର୍ତ୍ତମାନ ତାଙ୍କୁ ଛାଡ଼ିକି ପୁରୀ ଅଭିମୁଖେ। ବର୍ତ୍ତମାନ ଦଶପଲ୍ଲା ହେଇଛି, ଦଶପଲ୍ଲା କ୍ରସ୍ କରି ପଳେଇ ଆସିଲେଣି। ଏକା ବୁଲିଲେ କଣ ନିଜର ମାନେ କାହା ସହିତ କଥା ହେବେ, କାହା ସହିତ କଥା ହେଇପାରିବେନି ନା। ଏକଲା ହିଁ କେତେ ମାନେ ଗୀତ ଶୁଣିବେ, ଗୀତ ଗାଇବେ, କେତେ ସମୟ ଗାଇବେ? ଯଦି ସାଙ୍ଗରେ କିଏ ଥିବ ନା, ତା ଶାନ୍ତିରେ ଯିବେ, ଶାନ୍ତିରେ ବୁଲିବେ। ପୁରୀରେ ଯାଇକି ଏକଲା ବୁଲିବ, ଯାହା ଲାଗିବ ମଜା ଲାଗିବ, ଜାଣିଥିବ ଗଲା ପରେ। ବାବୁରେ କୁଆଡେ ପଳେଇ ଆସୁଛୁ? ବଡ ଟେନସନ ହଉଛି ମାଇକରେ ଟେନସନ, ମାଇକଟା ପଡିଯିବ କହିଲେ ଅସୁବିଧା। ତାର ହେଲମେଟ ଭିତରେ ଏମିତି କିଛି ନାହିଁ ଯୋଉଠି କି ମାଇକ୍ ଲଗେଇବେ। ସେ ଯୋଉ ହେଲମେଟ ଗୋଟେ ୱିଣ୍ଡ ସିଟ୍ ଗୋଟେ ଅଛି, ସେଇଠି ଲଗେଇ ଦେଇଛି, ବୁଝିଲ। ଝିଅକୁ ବହୁତ ମିସ୍ କରୁଛି। ସେ ମନେ ପକଉଥିବ ଯେ। ବର୍ତ୍ତମାନ ଟାଇମ ହେଇଗଲା 4ଟା। ଏଇଠୁ ପାଖାପାଖି ଆହୁରି 180 କିଲୋମିଟର, ହଁ, 180 କିଲୋମିଟର। ମତେ ପହଞ୍ଚିଲା ହେଇଯିବ 7:30, 7ଟା, 7:30 ହେଇଯିବ, ବୁଝିପାରିଲେ? ଏମିତି ହିଁ ଚାଲିଛି। ଆପଣ କମେଣ୍ଟ କରି ଜଣାନ୍ତୁ, ଆପଣ ଏକଲା କେତେ ଦୂର ଯାଇଛନ୍ତି, ଟ୍ରାଭେଲ କରିଛନ୍ତି, ବାଇକରେ ହଉ, କାରରେ ହଉ।
ମୋର ତ ମାନେ ଏକଲା ଯିବାର ବହୁତ ଅଭ୍ୟାସ ଅଛି। ଭୁବନେଶ୍ୱର ବି ପାଖାପାଖି ଆଗରୁ 5ରୁ 7 ଥର ଆସିଛି। ପୁଣି ସେ ମୋ ସ୍କୁଟିରେ ଆପଣ ଦେଖିଥିବେ, ହୋଣ୍ଡା ଆକ୍ଟିଭାରେ ମାନେ ଗୁଡ଼ାଏ ଥର ଯାଇଛି। ବାଇକରେ ଗ୍ଲାମର, ମୋ ପୁରୁଣା ଗ୍ଲାମରରେ ବହୁତ ଥର ଯାଇଛି। ବ୍ରହ୍ମପୁରରେ ଗୁଡ଼ାଏ ଥର ଯାଇଛି। ସମ୍ବଲପୁରରେ 2 ଥର ଯିବା ଆସିବା ହେଇଛି। ମୋର ବାଇକରେ ବୁଲିବା ଏକଲା ମୋର ଅଭ୍ୟାସ ଅଛି। ମତେ ଫରକ ପଡେନି ଯେ କିଏ ଅଛି କିଏ ନାହିଁ, ମତେ କିଛି ଫରକ ପଡେନି। ହେଲେ ଆପଣମାନେ କେବେ କୁଆଡେ ଯାଇଛନ୍ତି ନା ନାହିଁ କମେଣ୍ଟ କରନ୍ତୁ, ଦେଖିବା କେତେ ଦୂର କେହି ଯାଇଛନ୍ତି। ମୁଁ ପାଖାପାଖି ମୋ ହାଏଷ୍ଟ ହଉଛି ଭୁବନେଶ୍ୱର ନହେଲେ ପୁରୀ ହାଏଷ୍ଟ, ଆଉ ତାଠୁ ଅଧିକ ଯାଇନି। ମୋଟୋ ବ୍ଲଗିଂ କରିବା ଇଚ୍ଛା ଯେ ମୋଟୋ ବ୍ଲଗିଂ ହେଲେ ମୋ ପାଇଁ ସମ୍ଭବ ନାହିଁ। କାହିଁକି କହିଲେ ସବୁବେଳେ ଟ୍ରାଭେଲ କରିବା ଆମ ପାଇଁ ପସିବଲ ନୁହଁ। ବେପାର ବାଣିଜ୍ୟ କରିବା ଲୋକ ସବୁବେଳେ ବୁଲିବା ଆମର ଦ୍ୱାରା ସମ୍ଭବ ନୁହଁ। କିନ୍ତୁ ଯେବେ ମୁଁ କୁଆଡେ ବାହାରେ ଯାଉଛି ତାହେଲେ ମୁଁ ନିହାତି ବ୍ଲଗିଂ କରିବି, ମୋଟୋ ବ୍ଲଗିଂ କରିବି। ସେଇଥିପାଇଁ ଏଇ ଷ୍ଟାଣ୍ଡଟା କିଣିଲି। ମୋଟୋ ବ୍ଲଗିଂରେ କଣ ପ୍ରୋବ୍ଲେମ କହିଲେ, ଡେଲି ଡେଲି କୁଆଡେ ଗୋଟେ ଯିବାକୁ ପଡିବ, ନିହାତି ଯିବାକୁ ପଡିବ। ତାପରେ କାରଣ ଆମର ରେଗୁଲାର ଭିଡିଓ ପୋଷ୍ଟ ନ କଲେ ହବନି। ଏବେ ୱିକଲି 2ରୁ 3ଟା ଭିଡିଓ ପୋଷ୍ଟ କରିବାକୁ ପଡିବ, 2 3ଟା ଜାଗା ବୁଲିବାକୁ ପଡିବ ମୋଟୋ ବ୍ଲଗିଂରେ। ଦେନ୍ ଏଇଟା ମୁଁ କଣ ଆମର ବାଇକ୍ ଇଏରେ ହ୍ୟାଣ୍ଡେଲରେ ଲଗେଇ ଦେଇଛି। ତା ପାଇଁ ମୋଟୋ ବ୍ଲଗିଂ ପାଇଁ ଏକ୍ସଟ୍ରା ତା ପାଇଁ ଏଇଠି ଲାଗିବ, ସେଇଠି ମୋବାଇଲ ଲାଗିବ, ସେଇ ମୋବାଇଲରେ ତାପରେ ସେଇଟା ରହିବ। ପୁଣି କାଲି କଣ ଭୁବନେଶ୍ୱରରେ ଏକ୍ସପୋର୍ଟେସନ କଣ ଆମର ମେସିନ ମେଳା ଚାଲିଛି କଣ ମେସିନାରୀ ଉପରେ, କାଲି ଲାଷ୍ଟ ଅଛି। ମୋ ଭାଇ କହୁଥିଲେ, ମୁଁ ରେଜିଷ୍ଟ୍ରେସନ କରିଦେଇଛି, ଦେଖାଯାଉ କାଲି ଯାଇ ହଉଛି ନା ନାହିଁ। ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡୁଥିଲା, ରେଜିଷ୍ଟ୍ରେସନ କରିଦେଇଛି। କ୍ୟୁଆର କୋଡଟା ସ୍କାନ କଲା ପରେ ତାକୁ କାର୍ଡ ଦେବେ, ତାକୁ ଧରି ସେଟା ବୁଲି ପାରିବ ଭିତରେ। ଦେଖିବା ଯିବା ବୁଲିବାକୁ ଯିବା, ଦେଖିବା କଣ ହଉଛି, ଯାଇ ହଉଛି ନା ନାହିଁ। କାଲି ଯିବି, ଆଜି ଯାଇ ହବନି, କାହିଁକିନା ସନ୍ଧ୍ୟା 6ଟା ବେଳକୁ ବନ୍ଦ ହେଇଯାଏ। ବର୍ତ୍ତମାନ ଏଠି 4ଟା ହେଇଗଲାଣି, 4ଟାରେ ଆଉ କଣ ତାର ଟାଇମିଂ ବି ଥାଉଛି କଣ 10ଟାରୁ 2ଟା, 10ଟାରୁ 12ଟା, 12ଟାରୁ 2ଟା, 2ଟାରୁ 4ଟା, 4ଟା 6ଟା, ଏମିତି କଣ ଟାଇମ୍ ଅଛି। ବର୍ତ୍ତମାନ ମୁଁ ଇଟା ମାଟିରେ ପାଖାପାଖି କେତେ ଦଶପଲ୍ଲାରୁ ପାଖାପାଖି 50 କିଲୋମିଟର କ୍ରସ୍ କରି ଆସିଲିଣି। ଠିକ ଅଛି, ଇଟା ମାଟି ନୟାଗଡ଼ ପରେ ପରେ ଇଟା ମାଟି। ଏଇଠୁ ଖୋର୍ଦ୍ଧା ଆହୁରି 50 କିଲୋମିଟର, ସେଇଠୁ ପୁରୀ ଆହୁରି 60 କିଲୋମିଟର, ମାନେ ଆହୁରି ଆଉ 100 କିଲୋମିଟର ଅଛି ଆହୁରି ବାକି। ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କୁ ଦର୍ଶନ କରିହବନି। ପାଖାପାଖି ଟାଇମ୍ ହେଇଗଲା ବର୍ତ୍ତମାନ 4:45, ମାନେ 5ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଟିକେ ଯାଉ, ଆଗରେ ବସଟା ଯାଉଛି, ଓଭରଟେକ୍ କରିଦିଏ। ହଉ, ଝିଅ ଫୋନ କରିଥିଲା, କହୁଥିଲା ବାବା କୋଉଠି ହେଲଣି, ପହଞ୍ଚିଲ କି? ମୁଁ କହିଲି ବାବାରେ, ମୁଁ କହିଲି ମାମା ମୁଁ ପହଞ୍ଚିନି ଆହୁରି, ଆହୁରି ଟିକେ ସମୟ ଲାଗିବ। କହୁଛି ତମେ କଣ କରୁଥିଲ ଏ ପର୍ଯ୍ୟନ୍ତ? ଥଣ୍ଡା ଆରମ୍ଭ ହେଇଗଲାଣି, ସନ୍ଧ୍ୟା ଥଣ୍ଡାଟା ଆରମ୍ଭ ହେଇଗଲାଣି। ଜ୍ୟାକେଟ ଆଣିଛି ତ? ହଁ, ଜ୍ୟାକେଟ ଆଣିଛି।
କଥାରେ ନାଇଁ, ଜଗାର ଡୋରି ନ ଲାଗିଲା ପର୍ଯ୍ୟନ୍ତ କୁଆଡ଼େ କିଛି ହେଇପାରିବନି। ତା ଡୋରି ନ ଲାଗିଲେ କୌଣସି ଲୋକ ତା ପାଖକୁ ଯାଇପାରିବେନି। ଇଏ ନିରାଟ ବଡ଼ ସତ୍ୟ କଥା। ମୁଁ ଯାହା ଫିଲ୍ କରୁଛି କାଲିଠୁ। ଦେଖ, ମୁଁ ଜୀବନକୁ କହିଲି ଚାଲିଯିବା, ସେ କହିଲା ନାଇଁ, ଟାଇମ୍ ନାହିଁ। ଶରତକୁ କହିଲି ଚାଲିଯିବା, ସେ କହିଲା ନାଇଁ ବାବା, ଟାଇମ୍ ନାହିଁ, ହେଇପାରିବନି, ତୁ ଯାଇକି ଆସ। ସେଥିପାଇଁ କିନ୍ତୁ ଭଗବାନ ତ କେବେ କହିନାହାନ୍ତି ନାଇଁ ମୁଁ ନିଜ ନିଜେ ତମେ ଚାହିଁଲେ ଆସିପାରିବ, କିନ୍ତୁ ମଣିଷ ହିଁ କହନ୍ତି ନାଇଁ, ଡୋରି ନ ଲାଗିଲେ ଯାଇପାରିବନି। ସତରେ କୋଉଟା ମିଛ କୋଉଟା ମୁଁ ଜାଣିନି, କିନ୍ତୁ ମୁଁ କାଲି ଫିଲ୍ କଲି ଯେ ସତ କଥା, ପଇସା ଥିଲେ ବି ତ ଯାଇପାରିବନି। ଦେଖ, ମୋ ତାକୁ ମୁଁ କହିଲି ତୁ ଚାଲେ ଗାଡ଼ିରେ ଯିବା, ମୁଁ ଜଣେ ଯାଉଛି, ଆଉ ଚାଲ ପଳେଇବା, ମିଶିକି ପଳେଇବା। ଦି ଜଣ ତ କିଏ ଜଣେ ଆସିଥାନ୍ତେ ନା, ସେ କିଏ ଜଣେ ବି ଆସିଲେ ନାହିଁ। ଜୀବନ କହୁଛି ଭାଇ ଆଉ 2 ଦିନ ରହିଯାଅ, ମିଶିକି ପଳେଇ ଯିବା 2 ଦିନ ପରେ। ମୁଁ 2 ଦିନ ପରେ ରହିଲେ କଣ, କଷ୍ଟମର ସହିତ ଦେଖା କରିବାର ଅଛି, ଆଉ ରହିହବ କି? ମୁଖ୍ୟ କାମ ମୋର ସେଇଟା ନା, କଷ୍ଟମରକୁ ଦେଖା କରିବାର ଅଛି। ତାପରେ ମୁଁ ଯିବି, ତାପରେ ହିଁ ଯିବା ମତେ କଣ ଠାକୁର ଦର୍ଶନ କରିବାକୁ ପଡିବ। କିନ୍ତୁ କଷ୍ଟମରକୁ ଫୋନ କରିଥିଲି, ସେ କହିଲେ ନାଇଁ, ମୁଁ ସଣ୍ଡେରେ ଦେଖା କରିବି, ମୁଁ ଆଜି ଛୁଟି ନାହିଁ, ସଣ୍ଡେରେ ଆପଣ ଆସନ୍ତୁ ଦେଖା କରିବେ। ବାଧ୍ୟ ହେଇକି ମୁଁ ଫାଷ୍ଟ ପୁରୀ ଯିବି, ପୁରୀ ରହିବି, ସକାଳେ ଜଗା ଦର୍ଶନ କରିବି, ତାପରେ ହିଁ ଆସିବି ଆଉ ଥରେ କଷ୍ଟମର ପାଖକୁ। ବୁଝିପାରିଲେ? ମୁଁ ପ୍ଲାନିଂ କରିଥିଲି ଗୋଟେ, ହେଲା ଗୋଟେ। ମୁଁ ପ୍ଲାନିଂ କରିଥିଲି କଣ, ନାଇଁ ଫାଷ୍ଟ ସହିତ କଥା ହେଇଯିବି ଆଉ ପୁରୀ ପଳେଇବି, ଦର୍ଶନ କରି ପଳେଇ ଆସିବି। ଜଗା କହିଲେ ତୁ ଆଉଛୁ ଯଦି ଏଇଠି ଫାଷ୍ଟ ଆସ, ସିଆଡ଼େ କୁଆଡ଼େ ଯାଉଛୁ? ଜଗାର ମାଇଆ ବା ଜଗା ଜଗା ସିଏ ସବୁ କିଛି କରାଏ, କରି କରାଉଥାଏ ମୁଇଁ ମମିନ ଅନ୍ୟ ଗତି ନାହିଁ। ସେ କହୁଛି ପରା, ସେ କଣ ମିଛ କହୁଛି କି? ଜଗାରେ ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୁଁ କାହିଁ ଜୁରେ। ଜଗାରେ ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ। ମୁଁ ସିଙ୍ଗର ନୁହଁ, କିନ୍ତୁ ଗୀତ ଟିକେ ଗାଇଦେଲି ଆଉ ଜଗା ମନେ ପଡିଲା ତ, ଜଗା ଜଗା ଗାଇ। I am not a good singer, only a bathroom singer. ଗୀତ ଗାଇବା ଭଲ ଲାଗେ, କିନ୍ତୁ ସ୍ୱର ତାଳ ମୁଁ କିଛି ପାଇନି ମୁଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ହରେକୃଷ୍ଣପୁର। ହରେକୃଷ୍ଣ ପଛରେ ଯାଉ, ଏଇଟା ହରେକୃଷ୍ଣ, ହରେକୃଷ୍ଣପୁର ତ ନୟାଗଡ଼ ପୂର୍ବରୁ ବୋଧେ। ଏଇଟା କୋଉ ଜାଗା? ହରେକୃଷ୍ଣପୁର ନୟାଗଡ଼, ଠିକ ଠିକ ଠିକ। ଡାକବାଲା ଏମିତି କେମିତି ହେଲା? ହରେକୃଷ୍ଣପୁର। ପୁରୀ ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ଡେଂ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ନ ଦେଖିଲେ ମରିଯିବି ରେ। ଜଗା ନାଁ ନେଇକି ଚ୍ୟାନେଲ ଆରମ୍ଭ କରିଥିଲି, ଜଗା ପାଖକୁ ବି ଯାଉଛି ଆଜି। ସବୁ ଜଗାର ମାୟା, ସବୁ ଜଗାର ମାୟା, ସବୁ ଜଗା ଜଗା ଜଗା। ଆପଣଙ୍କର କେବେ ଏମିତି ହେଇଛି ଯେ ନାଇଁ ଆପଣ ଭାବୁଥିବେ ନାଇଁ ମୁଁ ଆଜି ଯିବି ପୁରୀ, ସବୁ ଥିବ କିନ୍ତୁ ଆସିପାରିନାହାନ୍ତି, କିମ୍ବା ଏମିତି କେବେ ହେଇଛି ଯେ ନାଇଁ ପଇସା ନଥିବ କି କଣ ନଥିଲେ ବି ଆପଣ ବାହାରି ପଳେଇ ଆସୁଛନ୍ତି? ମୁଁ ମୋର ମୋ ମାନେ ବହୁତ ଥର ଏମିତି ହୁଏ। ହଠାତ୍ ଥଣ୍ଡା ବଢିବାରେ ଲାଗିଲା, ଜ୍ୟାକେଟଟା ଗଳେଇ ଯିବାକୁ ପଡିବ। ଖୋର୍ଦ୍ଧା ଆସିଯାଉ, ଜ୍ୟାକେଟ ଗଳେଇ ଦବା। ଧୀରେ ଧୀରେ ହେଲା। ମୋବାଇଲ ଏଇଟା ନୂଆ କିଣିଥିଲି, ତାପରେ ଆସିତେ ଜଗା ପାଖକୁ ଦର୍ଶନ କରିବା ପାଇଁ। ଏବେ ନୂଆ ଗୋଟେ ଚ୍ୟାନେଲ ଖୋଲିଲି, ଆଉ ଥରେ ଆଉଛି ଜଗା ଦର୍ଶନ କରିବା ପାଇଁ। ମାନେ ନୂଆ ଜିନିଷ ଯାହା ବି କିଛି କଲେ ଆଉ ଜଗା ଡାକି ଦଉଛି, ଆ ଆ ଦେଖିବୁ ଆ ମତେ ଆ, ନାଇଁ କି? ସିଏ ଗଲା ଏଇ ବର୍ଷର ପ୍ରଥମ ଦର୍ଶନ ସେଇଟା। ସେକେଣ୍ଡ ଦର୍ଶନ କେତେବେଳକୁ ନା ଆସିଥିଲୁ ଆମେ ବୋଲବମ ଚନ୍ଦନପୁରରେ ପାଣି ଉଠେଇଲୁ, ତାପରେ ଯାଇ ଢାଳିଲୁ ଲୋକନାଥ ବାବା, ଲୋକନାଥ ପାଣି ଢାଳିଲୁ, ସେଇଦିନ ଦର୍ଶନ ହେଲା। ସେକେଣ୍ଡ ଟାଇମ ହେଇଗଲା ଦର୍ଶନ, ଏ ବର୍ଷର ସେକେଣ୍ଡ ଦର୍ଶନ ସେଇଟା। ଥାର୍ଡ ଦର୍ଶନ ଦଶପଲ୍ଲାରେ କାମ ଲାଗିଥିଲା, ସିଲିଂ କାମ ଚାଲିଥିଲା, ପପୁ ଭାଇର ମୋର ଟିଲୁର। ତାପରେ ରହିଲା କଣ ତାଙ୍କ ନାଁ, ଚିନୁ ଭାଇ। 3 4 4 ଜଣ ଆସିଥିଲୁ ଆମେ। ଦଶପଲ୍ଲାରେ କାମ ଥିଲା, ଦଶପଲ୍ଲାରେ କାମ ସରିଲା, ରାତିରେ ସେଇଠି କାମ ସରିଲା, ସକାଳୁ ବାହାରିଲୁ 4 ଜଣ, 7ଟା ବେଳେ ବାହାରିଲୁ ବୋଧେ। ଯାଇକି ଦର୍ଶନ କଲୁ। ଖରା ମାନେ ସେଇଦିନ ମାନେ ପ୍ରବଳ ଖରା, ଗୋଡ ଫୋଟକା ପୁରା ହେଇଯାଇଥିଲା। ଭଲ ଟାଇମରେ ଭଲ ବର୍ଷା ହଉଥିଲା, ରାତିରେ ଭଲ ବର୍ଷା ହଉଥିଲା, ଶାନ୍ତିରେ ପଳେଇଲୁ। କିନ୍ତୁ ଏ ଯୋଉ ଥାର୍ଡ ଟାଇମ ଯୋଉ ଗଲୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କର, ସେଇଦିନ ଆଉ ମାନେ ଖରା ପ୍ରବଳ, ଗୋଡ ଫୋଟକା ହେଇଗଲା ସେଇଠି ଛିଡା ହେଇଯିବା ଭିତରେ। ସିଏ ଥାର୍ଡ ଟାଇମ, ଏ ବର୍ଷର ଏଇଟା ଚତୁର୍ଥ ଟାଇମ ହେବ। ମାନେ ଜଗାକୁ ମୁଁ ଏ ଗୋଟେ ବର୍ଷରେ ଚତୁର୍ଥ ଥର ଦେଖିବା ପାଇଁ ଯାଉଛି। ଦେଖନ୍ତୁ ଆଖି ପୁରା ନାଲି ହେଇଯାଇଛି, ମାନେ ଆଖି ତ ଦେଖାଉଥିଲା ମୋତେ, ଏମିତି ନାଲି ହେଇଥିଲା ଆଖି ପୁରା ଦିଶୁନଥିଲା। ମଝିରେ ବାଟରେ ଗୋଟେ ଜାଗାରେ ପୋକ ପଡ଼ିଗଲା, ପୁଣି କ'ଣ କହିଲେ ଏ ଯେଉଁ ଧୂଳି ପଡ଼ିକି ନା ଗ୍ଲାସ୍ର ଭାଇଜର କେଉଁଠି ପଡ଼ିଗଲା, ମାନେ ହେଲମେଟ୍ର ହେଲା ଭାଇଜର କେଉଁଠି ପଡ଼ିଗଲା ଗୋଟେ, ଆଉ ମିଳିଲାନି, ବାଧ୍ୟ ହେଇକି ଚଷମାଟେ କିଣିଲି। ଚଷମା କେମିତି ଲାଗୁଛି କୁହନ୍ତୁ ତ? ଚଷମା କେମିତି ଲାଗୁଛି? ଭଲ ଲାଗୁଛି ତ? ଓହ, ମାନେ ଥଣ୍ଡା ପ୍ରବଳ ହେଲା। ହଉ, ଆଉ ତ ଚାଲିବା। ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ଥିଲି, ଖୋର୍ଦ୍ଧାରେ ଟିକେ ଚା ପିଇଲି, ଥଣ୍ଡା ମାନେ ପ୍ରବଳ, ମାନେ ଥଣ୍ଡା ନାହିଁ, ଖାଲି ଗାଡ଼ି ଚଲେଇଲେ ଥଣ୍ଡା ପ୍ରବଳ ହେଉଛି। ଗାଡ଼ି ଚଲେଇଲେ ମାନେ ମୁହଁରେ ବାଜୁଛି ପବନ, ତା ସଙ୍ଗେ ସଙ୍ଗେ ଏବେ ଟିକେ ଆଖିକୁ ଯାହାହେଲେ କମ ଲାଗିବ। ଦେଖାଯାଉ ଏ ଚଷମାଟା କେତେ ସାହାଯ୍ୟ କରୁଛି। ଚଷମା କେତେ ସାହାଯ୍ୟ କରୁ ଦେଖାଯାଉ।
ଯାହା ତ ବାଟରେ ହଇରାଣ ହେଲି, ଛାଡ଼ନ୍ତୁ, କହି ଆପଣଙ୍କୁ କହି ମାନେ କହିହବନି, ସହିହବନି। ଏ ଗ୍ଲାସର, ଏଇ ଯୋଉ ହେଲମେଟ ଗ୍ଲାସଟା କୋଉଠି ପଡିଗଲା ତ ଭାଙ୍ଗିଗଲା, ଟେକୁଥିଲା ପଡିଗଲା ଭାଙ୍ଗିକିନା। ଆଉ ବାଟ ସାରା ଖାଲି ପୋକ ଆଖିରେ ବାଜେ, ଆଖିରେ ବାଜି ବାଜିକି ଆଉ କିଛି ରଖିଲାନି, ଆଖି ପୁରା ନାଲି, ବୁଝିଲେ? ଆଖିରୁ ଖାଲି ପାଣି ବାହାରିଲା। ଲାଷ୍ଟ ବାଧ୍ୟ ହେଇ ଚଷମା କିଣିଲି ଏଇଟା ଖୋର୍ଦ୍ଧାରେ। ନହେଲେ ବାକି ନ ଯଦି ନ କିଣେ ତାହେଲେ ଆଉ ଚଲେଇ ପାରୁନାହାନ୍ତି। ଏ ସିଚୁଏସନ ଥଣ୍ଡା ପବନକୁ ସେ ମାଡ଼ଟା ଯାହା ଲାଗୁଥିଲା। ଆଉ ବର୍ତ୍ତମାନ ଏଇଟା ଖୋର୍ଦ୍ଧାରେ ବାଇପାସରୁ କଟିବି। ଓକେ। ସେଥିପାଇଁ ଗାଡ଼ି ଚଲେଇବା ସବୁବେଳେ ହ୍ୱାଇଟ୍ ଚଷମା ଦରକାର ନିହାତି। ସେ ହେଲମେଟ୍ ଭଲ ଥାଉ, ଖରାପ ଥାଉ, ଏବେ ଯାହାହେଲେ ଟିକେ ସେଫ୍ଟି, ଆଖିକୁ ପୁରା ସେଫ୍ଟି। ଆଖିରେ ଧୂଳି ବାଲି କିଛି ବାଜିବନି, ପୋକ ବାଜିବନି। ରୋଜି କହୁଥିଲେ ମତେ, ବାରମ୍ବାର କହୁଥିଲେ, ସବୁବେଳେ କହୁଥିଲେ, ହ୍ୱାଇଟ୍ ଚଷମା କିଣ, ହ୍ୱାଇଟ୍ ଚଷମା କିଣ। ଆଜି ତାଙ୍କ କଥା ମାନିବାକୁ ପଡ଼ିଲା ବାଧ୍ୟ ହେଇକିନା। ଆଉ କ'ଣ ସେ କହିବ ଏବେ? ଆଉ ମୁଁ କହୁଥିଲି, ତମେ କିଣୁନଥିଲ, ଏବେ କିଣିଲ ତ ବାଧ୍ୟ ହେଇକି। ବର୍ତ୍ତମାନ ମୁଁ ଜଟଣୀ ରୋଡରେ ଯାଉଛି। ଜଟଣୀ ପଟେ ଯିବି ପ୍ଲାନିଂ କଲି, ଜଟଣୀ ପଟେ ଯାଉଛି। ଏଇଠି ପାଖାପାଖି ଆହୁରି 60 କିଲୋମିଟର ପୁରୀ। ଭୁବନେଶ୍ୱର ଯାଇଥିଲେ ବହୁତ ବାଟ ଏକ୍ସଟ୍ରା ପଡ଼ିଥାନ୍ତା। ଭୁବନେଶ୍ୱର ଏଇଠୁ ଆହୁରି ଖୋର୍ଦ୍ଧାରୁ 22 27 କିଲୋମିଟର ସେମିତି ଧରନ୍ତୁ, 22 ଧରନ୍ତୁ। ସେଇଠୁ ଆହୁରି ପୁରୀକୁ 60 କିଲୋମିଟର, 63 କିଲୋମିଟର ପାଖାପାଖି ହେଇଗଲାଣି 80 କିଲୋମିଟର। ସେଥିପାଇଁ ଏପଟେ ଯାଉଛି ମୁଁ ଜଟଣୀ ହେଇକି ପିପିଲି ବାହାରିବି, ପିପିଲିରୁ ପୁରୀ। ଏଇ ପିପିଲି 21 କିଲୋମିଟର, ସେଇଠୁ ଆହୁରି ପୁରୀ, ସେଇଠୁ ଯିବି। ଆଉ ଠିକ ଅଛି, ଚଷମାଟା ଭଲ କାମ ଦଉଛି ଲାଗୁଛି, ଡ୍ରାଇଭିଂ ପାଇଁ ସୁବିଧା ହଉଛି, ନଚେତ ଗାଡ଼ି ଚଲେଇ ହେଇନଥାନ୍ତା। ଯେତେ ଯୋଉ ଜୋରସେ ପବନ ଧୂଳି ହଉଥିଲା, ଆଉ ଗାଡ଼ି ଚଲେଇବାକୁ ପାରୁ ମାନେ ଆଖି ଆଉ ସହଯୋଗ କରୁନଥାନ୍ତା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରା କ୍ଲିୟର। ଫାଇନାଲି ମୁଁ ଯାଉଛି ଏନ୍ଏଚ୍ ଉପରେ, ପୁରୀ ଏନ୍ଏଚ୍ ଉପରେ। ଏଇଟା ପିପିଲି ଦେଇ ଆସିବି, ଏଇଠି ପହଞ୍ଚିଗଲି। ଜଗାଧାମକୁ ଯାଉଛି। ଜଗାଧାମ ଏଇଠୁ ମାତ୍ର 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 35 କିଲୋମିଟର ଦୂର। ଜଗା ହାତ ବଢେଇ ଡାକୁଛି, ବାବା ଆସିଲୁ, ବାବା ଆସିଲୁ। ମୁଁ କହିଲି ଆଜ୍ଞା ଯାଉଛି ବାବା, ଯାଉଛି ବାବା, ଯାଉଛି। ଏଇଟା ଖୁସି ଗୋଟେ। ଆଉ ଜଗା ଜଗାରେ ଜଗାରେ ମୋ ଜଗାରେ, ତ ହସ ଟିକେ ଦେଖିବାକୁ ମୁଁ କାହିଁ ମରେ। ଜଗାରେ ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ। ସେ ଚକା ଆଖିରେ କଣ ଯାଦୁ ଅଛି କେଜାଣି। ଜଗା ଧାମରେ, ଜଗା ଧାମରେ, ଜଗା ଧାମରେ, ଜଗା ଧାମରେ। ଚଷମା କେମିତି ଲାଗୁଛି? ଭଲ ଲାଗୁଛି? ଠିକ ଲାଗୁଛି ନା? ବର୍ତ୍ତମାନ ଅଛି ମୁଁ ସାତ ଶଙ୍ଖ। ଥଣ୍ଡା ନାହିଁ, କିନ୍ତୁ ବାଇକ୍ ରନିଂ କଲେ ଥଣ୍ଡା ଲାଗୁଛି, ନା ଥଣ୍ଡା କିଛି ନାହିଁ, ନର୍ମାଲ ଥଣ୍ଡା। ନର୍ମାଲ କ'ଣ, ନର୍ମାଲ ଲୋକ ବିନା ସ୍ୱେଟର ବୁଲି ପାରିବେ। ଖାଲି ମୁଁ ବାଇକ୍ରେ ରନିଂ କରୁଛି ନା, ଥଣ୍ଡା ଲାଗୁଛି, ନହେଲେ ଥଣ୍ଡା ଲାଗିବନି କିଛି। ହେଲା, ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଅଛନ୍ତି ପୁରୀରେ, ସେ ଆସ କଲେ ରୁମ୍କୁ ପଳେଇବି ଏବେ। ଆଉ ରୁମ୍ ଫାଷ୍ଟ ଯିବି, ଫ୍ରେଶ୍ ହେବି, ତାପରେ ଯିବି ଜଗା ପାଖକୁ। ବାହାରୁ ତ ଦର୍ଶନ ଆଜି ଭିତରୁ ଯାଇ ଯିବିନି, ବାହାରୁ ଦର୍ଶନ କରି ପଳେଇ ଆସିବି। କାଲି ମର୍ଣ୍ଣିଂରୁ ଉଠିକି ଯିବି ସକାଳୁ ସକାଳୁ। ପୁରା ଶାନ୍ତି। ମୋ ଝିଅ ମନେ ପକାନ୍ତୁ, କାହିଁକି କହିଲେ ଆଜି ଆମ ସାହିରେ ଚାଲିଛି, ଭାଇ ଘରେ ଚାଲିଛି ଶନିଶ୍ଚର ମେଳା, ସେ ସିଆଡ଼େ ବ୍ୟସ୍ତ ହେଇଯାଇଥିବ। ନହେଲେ 50 ଥର ଫୋନ୍ କରିଥା, ବାବା କେଉଁଠି ହେଲ, ବାବା କେଉଁଠି ହେଲ, ବାବା ଆସିଲଣି, ବାବା ପହଞ୍ଚିଲଣି, ସେ ମୁଣ୍ଡ ଖାଇଥାନ୍ତା ମୋର। ଠିକ୍ ଅଛି। ବେଶୀ ହଇରାଣ ବେଶୀ ମୁଁ ହଇରାଣ ହେଲି କେଉଁଠି କହିଲେ, ବେଗୁନିଆରୁ ଖୋର୍ଦ୍ଧା। ଆଖି ଖାଲି ଜଳିଲା, ଧୂଳି ବାଲି ପଡ଼ିକିନା ପୋକ ବାଜିକିରି ଆଖି ଖାଲି ଜଳିଲା, ପ୍ରବଳ ଜଳିଲା। ମାନେ ମୋ ଆଖି ରଖିକି, ମାନେ ଗାଡ଼ି ରଖିଦେଇକି ଆଖିରେ ଫାଷ୍ଟ ପାଣି ମାରିଲି, ତଥାପି କମିଲାନି। ବାଧ୍ୟ ହୋଇ ଚଷମାଟା କିଣିଲି, ଆଉ କ'ଣ କରିବି ହେଲା। ମାତ୍ର 200 ଟଙ୍କା, 220 ଟଙ୍କା ନେଲା, 240 ଟଙ୍କା କହୁଥିଲେ, 220 ଦେଲି ଖୋର୍ଦ୍ଧାରେ। ଠିକ୍ ଅଛି ଲାଗୁଛି ଯେ, ବେଶୀ ବଡ଼ ବଡ଼ ଲାଗୁଛି, ଡ୍ରାଇଭିଂ ପାଇଁ ଠିକ୍ ଅଛି, ହେଲେ ପୁରା ବଡ଼ ବଡ଼ ଲାଗୁଛି, ଦେଖିଲେ ଠିକ୍ ଲାଗୁଛି ମୋତେ। ଆଉ ଅଧଘଣ୍ଟାରେ ପୁରୀ ପହଞ୍ଚିଯିବି ମୁଁ ଜଗା ମନ୍ଦିରକୁ। ଦେଖରେ ଦେଖ, ଆସିଲନି ପରା, ନାମ ନିଅ, ଆସିଲୁନି ପରା। ତୁ ତତେ ହିଁ କହୁଛି, ଜୀବନ ସର୍ତ୍ତ ତତେ 2 ଜଣ କହୁଛି, ଆସିଲନି ପରା, ନାମ ନିଅ। ହଉ ନ ଆସ। ହଉ ଗୋଟେ ବାହାରିବି, ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି ଟାଇମ୍। ହଉ ଏଠୁ ବାହାରିବା, ଚାଲନ୍ତୁ। ଏମିତିରେ ବହୁତ ଲେଟ୍ ହେଲାଣି, ଆଉ ଲେଟ୍ କରିବା ଚାହୁଁନି, ଚାଲନ୍ତୁ ବାହାରିବା। ଓକେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ। ପୁରୀ ଯୋଉ ଜାଗା ଦେଖିବା ବହୁତ ଇଚ୍ଛା ଥିଲା, ସେଇ ଜାଗା ପୁରୀ। ସ୍ୱାଗତମ ଟୁ ପୁରୀ। ସେଇ ଜାଗା ଏଇଠି, ମାନେ ଏଇଟା ହେଉଛି ମାଳତୀ ପାଟପୁର, ସେ ଜାଗାରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ ବସଷ୍ଟାଣ୍ଡ, ମାଳତୀ ପାଟପୁର ବସଷ୍ଟାଣ୍ଡ ଏଇଟା। ଠିକ୍ ଅଛି, ଯେଉଁଟାକି ଆମେ ପାଖାପାଖି 8 ଘଣ୍ଟା 9 ଘଣ୍ଟା ରନିଂ କଲା ପରେ ପହଞ୍ଚି ପାରୁଛୁ ଏଇ ଜାଗାରେ। ଚାଲନ୍ତୁ ଯିବା ପୁରୀ ମନ୍ଦିର ଯିବା, ଚାଲନ୍ତୁ। ଓକେ, ପାଖାପାଖି ମୁଁ ଦଶପଲ୍ଲାରୁ ବାହାରିଲି 3ଟା ବେଳକୁ, ବର୍ତ୍ତମାନ ହେଇଗଲା 8:30। 5.5 ଘଣ୍ଟା ରନିଂ ଏଇଠୁ ଏତିକି। ସେଇଠି ପୁଣି ଆସିଥିଲି, ବାହାରିଥିଲେ ଆମେ ଗୋଟେ ବେଳକୁ ବାହାରିଥିଲେ, ସମଥିଙ୍ଗ 12ଟା 12:30 ବେଳକୁ ବାହାରିଥିଲେ। 5.5 ଘଣ୍ଟା ସିଙ୍ଗଲ ରନିଂ କରିବା ପରେ ଫାଇନାଲି ଆସିକି ପହଞ୍ଚି ପାରିଲୁ ପୁରୀରେ। ଓହୋ, କଣ ଲାଗୁଛି! ପହଞ୍ଚିନି ଆହୁରି, ପହଞ୍ଚିବ ପାରିଲି ମାନେ କଣ, ପୁରୀ ଲେଖା ହେଇଗଲା, ବହୁତ ଖୁସି ଲାଗିଲା, ଆନନ୍ଦିତ ଲାଗିଲା, ମାନେ ଅନ୍ତରାତ୍ମା ଶାନ୍ତି ହେଇଗଲା, ଯାହା ହଉ ପହଞ୍ଚି ପାରିଲି ବୋଲି। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ ତମେ। ଆସିଗଲା ଛକ ସାତପଡ଼ା, ଦେନ୍ ପୁରୀ ଟାଉନ ଭିତରକୁ ଯିବାର ଛକଟା। ଏଟା କି ଛକ କହନ୍ତି? ଏଟା କି ଛକ କହନ୍ତି ନାଁଟା ମୁଁ ଭୁଲ ଜାଣିନି। ଆପଣ କେହି ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ, ମୁଁ ତ ଜାଣିନି ନା କ'ଣ। ଜୟ ଜଗନ୍ନାଥ। ଛକରେ ପହଞ୍ଚି ପାରିଲି, ଭିତରକୁ ଏବେ ଯିବି। ମା ବାଟ ମଙ୍ଗଳା ଆସିବେ, ତାଙ୍କୁ ମୁଣ୍ଡିଆ ମାରିବି, ତାପରେ ଯିବି ଭିତରକୁ। ମାଙ୍କ ମନ୍ଦିର ବାଟମଙ୍ଗଳା, ମା ବାଟମଙ୍ଗଳା ମନ୍ଦିର ଏଇଟା। ପହଞ୍ଚିଲି, ମାଙ୍କ କୃପାରେ ଭଲରେ ଭଲରେ ପହଞ୍ଚିଗଲି। ଏମିତିରେ ମା ସବୁବେଳେ କୃପା କରିବା। ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଉପରେ କୃପା ବନେଇ ରଖେ ମା, ଏତିକି ମୋର କାମନା, ଏତିକି ମୋର ତମ ସହିତ ତମକୁ ପ୍ରାର୍ଥନା ମା ମୋର। ଠିକ ଅଛି। ବର୍ତ୍ତମାନ ମୁଁ ଯାଉଛି ବଡ଼ ଦାଣ୍ଡରେ। Finally wait is over. ମୁଁ ଆସିକି ପହଞ୍ଚି ଯାଇଛି ବଡ଼ ଦାଣ୍ଡରେ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ହିଁ ଅଛି। ଏବେ ଯିବି ରୁମକୁ, ଫ୍ରେଶ ହେବି, ତାପରେ ଆଉ ଥରେ ଆସିବି। ଠିକ ଅଛି। ଭଗବାନଙ୍କର ଅଶେଷ ଅଶେଷ କୃପା ଦ୍ୱାରା ଆସିକି ଠିକ ସମୟରେ ଆଉ ଠିକ ଭଲ ଭାବରେ ପହଞ୍ଚିଗଲି। ଏତିକି କୃପା ସବୁବେଳେ ରଖିଥା ଜଗନ୍ନାଥ, ଏତିକି କୃପା ସବୁବେଳେ ରଖିଥା ପ୍ରଭୁ ଜଗା, ତୁ ସବୁବେଳେ ଏମିତି କୃପା ରଖିଥା, ସବୁବେଳେ ଯେମିତି ତୋର ଡୋରି ଲାଗିଥାଉ।